ଏବେ ବାଟି ଆଣିଥିବା ବିରିରେ ସୁଜି ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ଖାଇବା ସୋଢ଼ା ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ୟାକୁ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ରଖିଦେବା। ଏବେ ବୁଟ ଆଳୁକୁ 2ଟା ସିଟି ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଆମର ଧାନ ଗାଡ଼ି କୁଆଡ଼େ ଆଜି ଆସିଥିଲା।
ଆସିଥିଲା।
ମା ଖଳା ଲିକୁନଥିଲା।
ହ୍ୟାଲୋ ଗାଇଜ୍, ଯଦି ଆମର ଏଇ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି କରନ୍ତୁ।
ଖସେଇ ଦିଅ, ଖସେଇ ଦିଅ ସେ ମୂଳ।
ହ୍ୟାଲୋ ଗାଇଜ୍, ପୁଣି ଥରେ ଆଉଛି ମୁଁ। ମୋ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।
ମୁଁ ଆଉ ଯିବିନି, ତୁ ପଳେଇବୁ।
ଆଦି, ଆଉ ଗୋଟେ ଟ୍ରିପ୍ ଆସିବ, ତୁ ବି ପଳା।
କଣ୍ଢେଇ ଥିଲୁ ସେ ବିଲେଇ ଦେବୁ।
ହଁ।
ଏତେ ଗଳି ପଡ଼ିଲା।
ଆଉ ଚାରି ଟ୍ରିପ୍ ଆସିବ। ଏଠେ ହିଁ ତ ହେଇ ଦବିଗଲାଣି। ପାଣି ଆଣି ବୋଉ, ଜଲ୍ଦି ଜଲ୍ଦି କରିଦେ, ଯଦି ରାତିରୁ ଗଲେ ବିଲକୁ। ଏଇଟା ହେଲା ପୁରା। ଶୁଖିନି।
ଦାଦା।
ବୁସୁନକି ପଲା।
ହଁ ବା, କେତେ ଧାନ ଦେଖୁଛୁ? ଆମେ ପଲା କରି ଖେଳିବା, ହେଲା?
ହଉ।
ମୋ ପାଇଁ ଆଉ କୋଳି ଆଣିଛୁ?
ହୁଁ।
କେତେଟା?
ଏତେଟା 5, 6, 8, 9।
ସବୁ ମତେ ଦବୁ? ହଉ।
ସବୁ କଣ?
ଆମର ଗୋଟେ ଟ୍ରାକ୍ଟର କିଣିଦେବା, ତୁ ଚଲେଇବୁ?
ହଁ।
ସତ?
ସତ। ତୁ ବସ।
ଶେଷରେ କିଛି ଧନିଆ ପତ୍ର ପକେଇଦେବା। ଟିକେ କିଛି ଗରମ ମସଲା ଦେଇଦେବା। ମାରେ।
ହଁ।
ଜେଜେକୁ ଇଟିଲି ତରକାରୀ ଦେବୁ, ଆଜି ଖାଇବି।
ହଉ।
ଆଜି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।